ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, I&PR, Information and Public Relation Department ତରଫରୁ ଆପଣଙ୍କର ବର୍ତ୍ତମାନ ସମୟରେ ନୋଟିସ୍ ଆସିଛି ଓଡ଼ିଶା ସରକାର ତରଫରୁ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ଫାଇନାଲି ଯେଉଁ ଖବରକୁ ସମସ୍ତେ ଅପେକ୍ଷା କରିଥିଲେ, ତାହା ବର୍ତ୍ତମାନ ଅଫିସିଆଲି ଆନାଉନ୍ସ ହୋଇଗଲା। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଓ ଅନ୍ୟାନ୍ୟ ଅଫିସ କାମ ପୂର୍ବପରି ଜାରି ରହିବ। ତ ଫାଇନାଲ୍ ଯଦି ଦେଖିବେ, ଯେଉଁ ଶିକ୍ଷକମାନେ ଜନଗଣନାରେ ଆପଣଙ୍କର ଏସ୍ଆଇ ନେଇଛନ୍ତି, ସେମାନେ ଜନଗଣନା କରିବେ। ଆଉ ଶିକ୍ଷକମାନେ ଯେମିତି ଆପଣଙ୍କର SOP ଆସିବ, DO ମାନେ ଯେମିତି ଇନଷ୍ଟ୍ରକ୍ସନ୍ ଦେବେ, ସେଇ ଅନୁସାରେ ଆପଣମାନେ କାମ କରିବେ। କିନ୍ତୁ ପିଲାମାନେ ଆଉ ସ୍କୁଲ ଯିବେ ନାହିଁ, ଅର୍ଥାତ୍ ବିଦ୍ୟାଳୟ ଫାଇନାଲି ଛୁଟି। କିନ୍ତୁ ଖରା ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ ହୁଏ। ଯଦିଓ ମେ 5 ପରେ ଆପଣଙ୍କର ଛୁଟି ପଡ଼ୁଛି ବା ମେ 5ରୁ ଛୁଟି ପଡ଼ୁଛି, କିନ୍ତୁ ବର୍ତ୍ତମାନ ଖରାକୁ ଦୃଷ୍ଟିରେ ରଖି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଜି ହେଲା ଆପଣଙ୍କର 24 ତାରିଖ, 25, 26 ଦୁଇ ଦିନ ସ୍କୁଲ ହେବ। ଆସନ୍ତା 27 ତାରିଖ ପାଖରୁ ସ୍କୁଲ ଛୁଟି ଘୋଷଣା କରାଗଲା ଓଡ଼ିଶା ସରକାରଙ୍କ ତରଫରୁ, ବଡ଼ ନିଷ୍ପତ୍ତି। ତ ଏଇ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।